ବାଲୁଙ୍କେ ନାନା ବିଭାଗ ଅମୃତ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟାର୍ଥେ ଆଚମନୀୟಂ ସଦା ହସ୍ତେ ପୂଜାଙ୍ଗ ପୁଷ୍ପାଞ୍ଜଳି ଗୃହୀତ୍ୱା। ଛନ୍ଦଃ ଭୂଦେବତା ଭୂ ସ୍ୱାୟୁ ସୂର୍ଯ୍ୟାୟ।
ହ୍ୟାଲୋ ସାଙ୍ଗମାନେ, ମୁଁ ଯାଉଛି ଏବେ ମହାମାୟୀ ଓଷା ପୂଜା କରିବା ପାଇଁ। ଆଜି ହେଉଛି ବୈଶାଖ ମାସ ଶେଷ ଶନିବାର, ଆମର ଆଜି ଉଦ୍ଯାପନା ପାଳି। ଚାଲନ୍ତୁ ଦେଖିବା ଆମେ କିପରି ଉଦ୍ଯାପନା କରୁଛେ। ଭାଇନା ଆସିବା ପୂର୍ବରୁ ଆମର ଏଠି ସମସ୍ତ ଓଷା ପୂଜାର ବିଧିବିଧାନ ସାରି ଦେଇଛନ୍ତି ଆଉ ପଣା ତିଆରି କରି ଭୋଗ ପ୍ରସ୍ତୁତ କରିଦେଇଛନ୍ତି। ବହି ପଢ଼ା ବି ସରିଯାଇଛି। ଏପଟେ ପୁରୀ କ୍ଷୀରି ବି ପ୍ରସ୍ତୁତ କରିଦେଇଛନ୍ତି, ଚାଲିଛି। ମୁଁ ବି ତିଆରି କରୁଥିଲି, ଉଠିକି ଆସିଲି। ତାପରେ ପୁରାଣ ମଧ୍ୟ ପଢ଼ା ସରିଯାଇଛି, ପୁରାଣ ବହି ପଢ଼ା ସରିଗଲା। ତାପରେ ଆମର ଏବେ ଭାଇନା ଆସିଲେ, ଭାଇନାଙ୍କୁ ଫୋନ୍ କରାହେଲା। ଭାଇନାଙ୍କର ପାଦ ଧୁଆ ହେଇଗଲା। ତାପରେ ଆମର ଏବେ ହୋମ କରାହେବ। ହୋମ ପାଇଁ ସମସ୍ତ ଜିନିଷ ପ୍ରସ୍ତୁତ ସରିଯାଇଛି, ଆମର ବି ସବୁ କାମ ସରିଯାଇଛି। ଆମେ ଏବେ ବର୍ତ୍ତମାନ ସମସ୍ତେ ବସି ପଡ଼ିଲୁ ହୋମ ପୂଜା ପାଇଁ। ଆମେ କ୍ଷୀରି ପୁରୀ ସବୁ କରି ଥୋଇ ଦେଇଛୁ, ଭୋଗରାଗ ବି ପ୍ରସ୍ତୁତ କରି ଥୋଇ ଦେଇଛୁ। ତାପରେ ଭାଇନା ବସିଲେ ହୋମ କରିବେ। ଚାଲନ୍ତୁ ଭାଇନାଙ୍କର ଟିକେ ହୋମ ପୁରାଣ ଶୁଣିଦେବା। ଭିଡ଼ିଓଟିକୁ ସ୍କିପ୍ ନ କରି ଟିକେ ଦୟାକରି ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ଗୋଟେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ମହାମାୟୀଙ୍କ ପାଇଁ ଯଦି ଭଲ ପାଉଛନ୍ତି, ତାହେଲେ କମେଣ୍ଟରେ ଜୟ ମା ମହାମାୟୀ ଲେଖିଦିଅନ୍ତୁ।
ଜଳାକପାଳ ଉପସର୍ବ ଗାତ୍ର ସଞ୍ଚିତ ଏ ବିଧାନ ପାଗ୍ନି ଭୁଜଙ୍ଗ ସନ୍তুଷ୍ଟ ବରଦୋ ଭବଃ।
ଶୁକ୍ରମସି ଧାବନା ପ୍ରିୟଂ ଦେବାନଧନା ଦୁଷ୍ଟ ଦେବାୟ ନଃ। ଓಂ ସର୍ବ ଦେବୀରବିଷ୍ଟୟା ଭବନ୍ତୁ ବିଦୟ
ଭର୍ଭବସ୍ୟ ଟିକେ ତସ୍ୟ ପିତୃଭର୍ଗो ଦେବସ୍ୟ ଧୀମହି ଧିୟ ଜନକ ପ୍ରଚୋଦୟାत् ତତ୍ପୁରୁଷାୟ ବିଧିମହେ ମହାଦେବାୟ ଧୀମହେ ବାସୁଦେବାୟ ବିଧିମହେ।
ରୁଦ୍ରಂ ପ୍ରଚୋଦୟାत्। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्।
ପ୍ରଭାକରାୟ ବିଦ୍ମହେ ଦିବାକରାୟ ତନ୍ନୋ ମହାମୟୀ ବିଦ୍ମହେ।
ଓಂ ନାରାୟଣ୍ୟ ବିଦ୍ମହେ ସକଳ
ସ୍ୱାହା। ନୈବେଦ୍ୟାର୍ଥେ ଆଚମନୀୟಂ ସଦା ହସ୍ତେ ପୂଜାଙ୍ଗ ପୁଷ୍ପାଞ୍ଜଳି ଗୃହୀତ୍ୱା। ହରିୟମ ଚନ୍ଦ୍ରଦ ଭାସିତ ମୂର୍ଧଜଂ ସୁରପତି ପୀୟୁଷ ପାତ୍ରଂ ମୋହ ହସ୍ତାଜେନଂ ଦଧସ୍ତୁ ଦିବ୍ୟମଳହୁଁ ଆସ୍ୟାସହୁଁ ପଙ୍କେରୁହಂ ସୂର୍ଯ୍ୟ ଅଗ୍ନି ବିଲୋଚନ କରତଳୈ ପାଶାକ୍ଷହୁଁ ସୂତ୍ରାଙ୍କୁଶଃ ଭୋଜଂ ବିଭ୍ରତଂ ମକ୍ଷୟଂ ପଶୁପତି ମୃତ୍ୟୁଞ୍ଜୟଂ ତಂ ସ୍ମରେ। ବାଲୁଙ୍କେଶ ଦେବାୟ ପୂଜାଙ୍ଗ ପୁଷ୍ପାଞ୍ଜଳି ସନ୍ତୁଷ୍ଟ ବରଦ ପୁଷ୍ପାଣି ପୋଷଟ ଧୂପଂ ସ୍ୱାହା ଦୀପଂ ସ୍ୱାହା ଧୂପଦୀପାର୍ଥେ ଆଚମନୀୟମ ସୁଦାହା। ବାଲ୍ୟ ନୈବେଦ୍ୟ ସଂସ୍କାର ଘଣ୍ଟି ଅଛି।
ସେଇଠି ଥିଲା।
ବୀକ୍ଷଣଂ ପ୍ରକ୍ଷଣଂ ଚୈବ ଚାଣଃ ଚାପଗୁଣ୍ଠନଂ
ଧ୍ୟାନ ମୁଦ୍ରା ମହାମୁଦ୍ରା ପରಂ କର୍ମଣାନି ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌସ୍ତୁଭ ରୂପାକ୍ଷର ସେ ହେ ତ୍ରିଷ୍ଟୁପ ଛନ୍ଦଃ ଅଗ୍ନି ପଞ୍ଚାକ୍ଷର ଦେବତା ପୂଜାୟାଂ ବିନିଯୋଗଃ।
ବସ୍ତ୍ର ଦିଆ ହେଇଯାଉ ଆଡ଼କୁ ଦେଇ କଣ କରିବା, ଖାଲି ତଳେ ଦିଗା ଆଉ ନାହିଁ ଇଏ। ହଁ।
ଅଛି।
ଅଛି ସେ ଘରେ। ହେଇଠି କେତେ।
ପତି ଋଷି ଛନ୍ଦଃ ଭୂଦେବତା ଭୂ ସ୍ୱାହା ଟିଡ଼ି।
ଗାୟତ୍ରୀ ଇଦಂ ଭୋଃ।
ବାୟୋ ଭୂତି ମନ୍ତ୍ରସ୍ୟ ପ୍ରଜାପତି ଋଷିः ଗାୟତ୍ରୀ ଛନ୍ଦଃ ବାୟୁଦେବତା ବାହୁତି ହୋମେ ବିନିଯୋଗଃ। ସ୍ୱାହା ଇଦं ବାୟବେ ସ୍ୱ ସ୍ୱାହା ଟିକେ ଟିକେ ସ୍ୱ ସ୍ୱାହା ଇଦं ସୂର୍ଯ୍ୟାୟ ସ୍ୱ ସ୍ୱାହା ସୂର୍ଯ୍ୟାୟ।
ନେଇଯାଅ।
କାଇଁ ପଡ଼ିବ?
ହଁ।
ସେଗୁଡ଼ା ପଡ଼ିବ।
ହଁ।
ସେ ପୁରା ସିଧିରେ ବନ୍ଧା ହେଇଛି।
ଥୁଆ ହେବାକୁ ପବନଟା ଯାଉଛି ନା।
କିଛି ଅସୁବିଧା ନାହିଁ, ଯଜ୍ଞରେ ତ କିଛି ଅସୁବିଧା ନାହିଁ। ଆଉ ଦେ ଜଳି।
ଓಂ ଗଣନାତ୍ମା ଗଣପତି ଭବାମ ଭ୍ରକେଶା।
ଜଂ ଜଂ ଜଗତ ମାତ ଜଗତ ଜନହିତା।
ଯୋଗିନୀ ଯୋଗମାୟା।
ଡମ୍ ଡମ୍ ଡମ୍ବରୁଡି ବିଡି ବିଷବାଦ ଡାକ ହାସ ପ୍ରଭାସ।
ରଂ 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 ରକ୍ତ ବସ୍ତ୍ରାରୁଧିର ମଣିମୟା।
ମା ପାତୁ ମାମ ଦେବୀ ଦୁର୍ଗା ହିଂ ସ୍ୱାହା ଇଦं ମହାମାଇ ଦେବୀ ପକେଇ ଦିଅ। ହିଂ ସ୍ୱାହା ଇଦं ମହାମାଇ ଦେବୀ ମଝିରେ ଦିଅ। ଏ ଦିଅ ଦିଅ ମଝିରେ ଦିଅ। ନାଇଁ ଭାଇ ହିଂ ସ୍ୱାହା ଇଦं ମହାମାଇ ଦେବୀ ହିଂ ସ୍ୱାହା ଇଦं ମହାମାଇ ଦେବୈ କହୁନୁ। ହିଂ ସ୍ୱାହା ଇଦं ମହାମାଇ ଦେବୈ। ହିଂ ସ୍ୱାହା ଇଦं ମହାମାଇ ଦେବୈ। ହିଂ ଫୁଲ ଫୁଲ ଦେ। ହିଂ ସ୍ୱାହା ଇଦं ଫୁଲ ଫୁଲ ଦେ। ସ୍ୱାହା ମହାମାଇ ଦେବୈ। ହିଂ ସ୍ୱାହା ଇଦं ମହାମାଇ ଦେବୈ। ହିଂ ସ୍ୱାହା ଇଦं ଟିକେ ହିଂ ସ୍ୱାହା ସ୍ୱାହା ଇଦं ମହାମାଇ ଦେବୈ। ହିଂ ସ୍ୱାହା ଇଦं ମହାମାଇ ଦେବୈ। ହିଂ ସ୍ୱାହା ଇଦं ମହାମାଇ ଦେବୈ। ଓମ ନମୋ ଭଗବତେ ବାସୁଦେବାୟ।
ସ୍ୱାହା ଇଦं ବାସୁଦେବାୟ।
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 ଗାମୁଛାଟା ପିଢ଼ାଟା କାଢି ଦିଅ, ପିଢ଼ାଟା କାଢି ଦିଅ।
ବଲ୍ଲଭାୟ ସ୍ୱାହା ଇଦं କ୍ଲିଂ କୃଷ୍ଣାୟ।
ରାଧା କୃଷ୍ଣାୟ।
ସ୍ୱାହା ଇଦं ରାଧା କୃଷ୍ଣାୟ।
ସ୍ୱାହା ରାଧା କୃଷ୍ଣାୟ।
ସ୍ୱାହା ଇଦं ରାଧା କୃଷ୍ଣାୟ।
ବଳଦେବାୟ।
ସ୍ୱାହା ଇଦं ବଳଦେବାୟ।
ସୁଭଦ୍ରିକାୟ।
ସ୍ୱାହା ଇଦं ସୁଭଦ୍ରିକାୟ।
ଜଗନ୍ନାଥାୟ।
ସ୍ୱାହା ଇଦं ଜଗନ୍ନାଥାୟ।
ଦାରୁ ବ୍ରହ୍ମଣେ।
ସ୍ୱାହା ଇଦं ଦାରୁ ବ୍ରହ୍ମଣେ।
ସୁଦର୍ଶନାୟ।
ସ୍ୱାହା ଇଦं ସୁଦର୍ଶନାୟ।
ସଂସାର ଭୂକଟ।
ସ୍ୱାହା ଇଦं ସ୍ୱାହା ଇଦं ନୀଳଚକ୍ରାୟ।
ନୀଳଚକ୍ରାୟ। ବାଇଶି ପାହାଚାୟ।
ସ୍ୱାହା ଇଦं ସ୍ୱାହା।
ଅରୁଣଖମ୍ବାୟ। ଓಂ କଳ୍ପବୃକ୍ଷାୟ।
ସ୍ୱାହା ଇଦं ସ୍ୱାହା ଇଦं ମଣିମଣ୍ଡପାୟ।
ମଣିମଣ୍ଡପାୟ। ରତ୍ନ ସିଂହାସନାୟ।
ସ୍ୱାହା ଇଦं ରତ୍ନ ସ୍ୱାହା ଇଦं ସ୍ୱାହା।
ଅମୃତ ସାଗରାୟ। ସପ୍ତ ସାଗରାୟ। ଜଗନ୍ନାଥ ପାର୍ଶ୍ୱଦେବତାୟ ସ୍ୱାହା। ଏବଂ ଜଗନ୍ନାଥ ହଉଛି ପାର୍ଶ୍ୱଦେବତାୟ। ଓମ୍ ବାଲୁ ଦିଆ ହେଇଛି ଯେ ଠାକୁରାଣୀ କି
ଜଗନ୍ନାଥ ପାର୍ଶ୍ୱ ଦେବତା ଚାରି ଜଣ ଦିଆ ହେଇଗଲା, ଭୂଦେବୀ, ଶ୍ରୀଦେବୀ, ଦାରୁ।
ରଙ୍ଗ ରାମାୟ ସ୍ୱ ରଘୁନାଥାୟ ସୀତୟା ଦେବୀ ଲକ୍ଷ୍ମଣାୟ ବଂ ଭରତାୟ ସଂ ଶତ୍ରୁଘ୍ନାୟ ହଂ ହନୁମନ୍ତୟ ରାମସ ପରିବାରାୟ ସ୍ୱାହାୟ। ଜହୁ ରାମସ ପରିବାରାୟ।
ଓମ୍ ତ୍ର୍ୟମ୍ବକ ଇତି ମନ୍ତ୍ରେଣ ଶୈବ ପରିବାରାୟ ସ୍ୱାହା।
ସ୍ୱାହା ଶୈବ ପରିବାରାୟ। ଠାକୁରାଣୀ ଦେ ରତ୍ନମାଳି ସର୍ବମଙ୍ଗଳ ଦଉନୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ
ନାରାୟଣୀ ନମଃ ସ୍ୱାହା। ରତ୍ନ ଦେବୀ ହିଂ ସ୍ୱାହା।
ସ୍ୱାହା ଇଦं ହିଂ ସ୍ୱାହା ଇଦं ରତ୍ନମାଳି।
ହିଂ ସ୍ୱାହା।
ରତ୍ନମାଳି।
ହିଂ ସ୍ୱାହା।
ସ୍ୱାହା।
ହିଂ ସ୍ୱାହା।
ସ୍ୱାହା ଇଦं
ହିଂ ସ୍ୱାହା। ରତ୍ନମାଳା ଦେବୀ।
ତାରା ଦେବୈ ସ୍ୱାହା ଇଦं ତାରା ଦେବୈ ମଳିମାଧି ଦେବୈ ସ୍ୱାହା ଇଦं ମଳିମାଧି ଦେବୈ।
ତାରିଣୀ ତାରିଣୀ ଦେବୀ ସ୍ୱାହା। ତାରିଣୀ ଦେବୀ କାଲୁଣୀ ଦେବୀ ସ୍ୱାହା। କାଲୁଣୀ କାଲୁଣୀ ତିନିଟା ଦେବୀ। ତାରା ଦେବୀ ସ୍ୱାହା। ଇନ୍ଦ୍ର ଦେବୀ କାଲୁଣୀ ତିନିଟା ଦେବୀ। ପାଣ୍ଡରା ସିଏ ତ ଆମ ପାର୍ଶ୍ୱ ଦେବତା ତମ ପାର୍ଶ୍ୱ ଦେବତା କିଏ? ହଁ, ପାଣ୍ଡରା ଶୁଣି ସ୍ୱାହା। ପାଣ୍ଡରା ଶୁଣି ଦେବୀ। ଭଗବତୀ ଦେବୀ ସ୍ୱାହା। ଭଗବତୀ ଦେବୀ ସ୍ୱାହା। କାଳୁଣୀ ଦେବୀ ସ୍ୱାହା। କାଳୁଣୀ ଦେବୀ ଉଗ୍ରତା ଦେବୀ ସ୍ୱାହା। ଏଇ ଯୋଉ ଉଗ୍ରତାରା ଦେବୀ ସର୍ବମଙ୍ଗଳ ଦେବୀ ସ୍ୱାହା। ଅଣେଇ ଦିଅ। ମଙ୍ଗଳା ଦେବୀ ସ୍ୱାହା। ଏଇ ଯୋଉ ମଙ୍ଗଳା ଦେବୀ ସର୍ବାଭ୍ୟ ଦେବେଭ୍ୟ।
ଓମ୍ ଜଗନ୍ନାଥ ଆଦି ବିଷ୍ଣୁ କ୍ଷେତ୍ରେଭ୍ୟ ସ୍ୱାହା।
ଲିଙ୍ଗରାଜ ଶୈବ କ୍ଷେତ୍ରେଭ୍ୟଶ୍ଚ ଭଗବତ୍ୟାଦି ସ୍ୱାହା।
ଦୁର୍ଗା କ୍ଷେତ୍ରେଭ୍ୟ ସ୍ୱାହା। ଅସଂଖ୍ୟାତ ଇତି ମନ୍ତ୍ରେଣ ସର୍ବାଭ୍ୟ ଦେବେଭ୍ୟ ସ୍ୱାହା। ଇଦं ସର୍ବାଭ୍ୟ ଦେବେଭ୍ୟ ସର୍ବାଭ୍ୟ।
ଏବେ ଆମର ମହାମାୟୀଙ୍କ ଠାରେ ହୋମ ପୂଜା ସରିଲା। ତାପରେ ଆମେ ଏବେ ଅର୍ଘ୍ୟ ଦେବୁ। ଅର୍ଘ୍ୟ ଦେଇ ସାରିଲା ପରେ
ନାରାୟଣ ଶଙ୍କରାତ୍ମନ ଗୁଣି ସୂର୍ଯ୍ୟ ଆଦିତ୍ୟ ମାର୍ତ୍ତଣ୍ଡ ଭୈରବ ସର୍ଘ୍ୟଂ ସ୍ୱାହା।
ପ୍ରଭାକରାୟ ଅର୍ଘ୍ୟଂ ସ୍ୱାହା। ଦିବାକରାୟ ଅର୍ଘ୍ୟଂ। ତା ଥୋଇଦେ ବାତିରି ତାରି ତାରି ତଳେ ଇଏ କର, ମୁଣ୍ଡିଆ ମାର। ଏମିତି ଲଗେଇ ଦିଅ ଆଙ୍ଗୁଠି, ଏମିତି ଆଙ୍ଗୁଠି ଲଗଉ।
ଆଖିରେ ଲଗେଇ
ଆଙ୍ଗୁଠି ଲଗା, ଲଗେଇଲ, ବୁଲେଇ ଦିଅ। ହଁ, ଜାଣିଛ ତ?
ଜାଣିଛନ୍ତି ତ ଆଉ।
ତୋ ନାଁ ଗୋତ୍ର ପଚାରି କରେ।
ହଁ, ନା ଗୋତ୍ର ପଚାରିଲେ।
ଏହିପରି ଜଣେ ଜଣେ ସମସ୍ତେ ଅର୍ଘ୍ୟ ଦେଲେ।
ସହସ୍ର ଭାନବେ ନମସ୍ତେ ବୈଶ୍ୱାନର ଜାତ ବେଦସେ ତୁମେ ଦେବ ଦେବା ଦେବାୟ ନମୋ ନମସ୍ତେ ଗୁଣି ସୂର୍ଯ୍ୟ ଆଦିତ୍ୟ ମାର୍ତ୍ତଣ୍ଡ ଭୈରବ
ତାପରେ ଅର୍ଘ୍ୟ ଦେଇସାରିଲା ପରେ ଆମର ଏବେ ଆଳତି ପୂଜା କରା।
ଜଗଦୀଶ ହରେ। ଆଉ ଦିନ।
ହେଇଥିଲେ ସିନା ହେଇଥାନ୍ତା, ହାତରେ ତ ଦିଆ।
ଚାଳ ପକେଇ ଦିଅ ସମସ୍ତଙ୍କର। ପଣା ଉପରେ ଫୁଲଟା ପକେଇ ଦିଅ। ମାକୁ ପୂଜା ହବ। ଫୁଲଟା ପଣା ଉପରେ।
ମହାମାୟୀଙ୍କ ପୂଜା ସରିଯିବା ପରେ ଆମେ ଏବେ ପାଖରେ ଥିବା ଗ୍ରାମଦେବୀଙ୍କ ସାମ୍ନାକୁ ଗଲୁ ଆଉ ସେଠି ଗ୍ରାମଦେବୀଙ୍କ ପାଖରେ ପଣା ଟିକେ ଦେଇ ଦେଇଥିଲୁ। ତାପରେ ଗ୍ରାମଦେବୀଙ୍କ ପାଖରେ ଦୀପ ଜାଳି ମୁଣ୍ଡିଆ ମାରି ଆସିଥିଲୁ। ଠାକୁରାଣୀଙ୍କୁ ପଣା ଦେଇ ସାରିଲା ପରେ ଏବେ ଦୀପ ଲଗେଇଦେଲୁ। ତାପରେ ଠାକୁରାଣୀଙ୍କ ପାଖକୁ ଯାଇ ଆମେ ଏବେ ମହାମାୟୀଙ୍କର କଳସ ପୂଜାପନା କରିବୁ। ଆଉ ଜଣ ଜଣକି କଳସ
ଏଠୁ ରହିବେ ଟିକେ ଜଣେ।
ନେଇକି ଗଲେ। ତାପରେ ଆମେ ଗୋଟେ ଡ୍ୟାମକୁ ଗଲୁ। ଆଉ ସେ ଡ୍ୟାମରେ ଖରାଦିନ ତ ବେଶୀ କିଛି ପାଣି ନଥିଲା, ତଥାପି ଯେତିକି ପାଣି ଥିଲା ଆମେ ଏଇ ଡ୍ୟାମ୍ ଦେଖନ୍ତୁ କି ଖରା, ଆଉ ଖରାରେ ଆମେ ଖାଲି ପାଦରେ ଚାଲି ଚାଲି ଆସି କଳସ ଉଦଯାପନା କଲୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମହାମାୟୀଙ୍କ ପାଇଁ ଜୟ ମା ମହାମାୟୀ ଲେଖିଦିଅନ୍ତୁ। ମହାମାୟୀ ଆପଣଙ୍କର ନିଶ୍ଚିତ ମନୋକାମନା ପୂରଣ କରିବେ। ଦେଖନ୍ତୁ, ଆମେ ଏବେ 4ଟା ରୋଡ଼ ଡେଇଁକି ଚାଲି ଚାଲି ଯାଉଛୁ ଖାଲି ପାଦରେ। ପାଦ ତ ପୁରା ତାତି ଯାଉଛି, କ'ଣ କରିବା? ତାପରେ ଘରକୁ ଆସିଲୁ। ଛୋଟ ଛୋଟ ପିଲାମାନଙ୍କୁ କ୍ଷୀରି ପୁରୀ ଖାଇବା ପାଇଁ ଦିଆଗଲା। ତାପରେ ଆମେ ମଧ୍ୟ ଭୋଗ ସାରିଲୁ, ପଣା ସାରିଲୁ, ତାପରେ ଗଲୁ। ତାପରେ ଓଷା ସାରି ସାରିଲା ପରେ ମୋର କିଛି ଅଫିସିଆଲି କାମ ଥିଲା ଆଉ ଅଫିସିଆଲି କାମରେ ମୁଁ ଯାଇଥିଲି। ହେଲେ ସାଙ୍ଗମାନେ ମୋତେ ସେଇଠି ସେ ମହାମାୟୀ ଓଷା ସମସ୍ତେ ମିଶି କରୁଥିଲେ। ଏଠି 25 ଜଣ ହେବ ମିଶିକି କରୁଥିଲେ। ମୋତେ ବାଧ୍ୟ କରିକି ସେଠି ଖୁଆଇଦେଲେ, କହିଲେ ଆସ ପ୍ରସାଦ ସାରିକି ଯିବା। ସେ ମହାମାୟୀ ମନ୍ଦିରରେ ଏଠି ରୋଷେଇ ଚାଲିଥିଲା ଆଉ ସମସ୍ତେ ଆମେ ସାଙ୍ଗ ହେଇକି ପ୍ରସାଦ ସେବନ କରିଥିଲୁ। ତାପରେ ସନ୍ଧ୍ୟା ହେଇଗଲା, ଘରକୁ ଆସିଲୁ, ରହିଲୁ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ।